ବାରବାଟୀ ଟିକେଟ୍ ହାତେଇବାକୁ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଉପରେ ଚଢ଼ିଲେ ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ। 11,080 ଟିକେଟ୍ ପାଇଁ ଲାଇନ୍ ଲଗାଇଛନ୍ତି 50,000 ଲୋକେ। ରାତିରୁ ଡେରା ମାରିଛନ୍ତି କ୍ରିକେଟ ପ୍ରେମୀ। ଭିଡ଼ ନିୟନ୍ତ୍ରଣ କରୁଛନ୍ତି ଡିସିପି। ସରକାରୀ ବାବୁଙ୍କ ଘରେ ଟଙ୍କାର ପାହାଡ଼। ମାଲକାନଗିରି ଜଳସମ୍ପଦ ବିଭାଗର ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଗୋଟିଏ ଘରୁ ମିଳିଲା ନଗଦ 1.5 କୋଟି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ମହାକୁମ୍ଭରେ ପବିତ୍ର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ନମୋ ସ୍ନାନ। ମନ୍ତ୍ର ଉଚ୍ଚାରଣରେ ସଙ୍ଗମ ଘାଟ ପ୍ରକମ୍ପିତ। ଆଜି ମାଘ ଅଷ୍ଟମୀରେ ବୁଡ଼ ପକାଇଲେଣି 37 ଲକ୍ଷ ଶ୍ରଦ୍ଧାଳୁ। ଦିଲ୍ଲୀର 70 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 11ଟା ସୁଦ୍ଧା 19.95% ଭୋଟିଂ। ମତାଧିକାର ସାବ୍ୟସ୍ତ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଭୋଟ ଦେଲେ ସିଜେଆଇ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। 699 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ, 8ରେ ଗଣତି। ଏବଂ ମାଘ ମାସରେ ନାହିଁ ବାଘୁଆ ଶୀତ। ଟାଇଁ ଟାଇଁ ଖରାରେ ସିଝୁଛି ଓଡ଼ିଶା। କିଛି ସ୍ଥାନରେ 36 ଟପିଲାଣି ପାରଦ। ଆସନ୍ତା 4ରୁ 5 ଦିନ ଯାଏ ବଦଳିବନି ପାଗ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି।